ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ଏ ଯୁଆଡ଼େ ଦେଖିବ ପାହାଡ଼ ପର୍ବତ।
ହଁ ବା ନନା, ଛାଇ ଛାଇକା ଗାଁ, ଘୋରା ଘୋରା ମେଘ ହେଇଛି।
ହେଁ, ହଁ, ଆହା ହା ହା, ଆହା, ଚକ କଳ ଖ ନଖ I ଉଇ ଓଟ,
ଆହା, ଗୋଡ଼ ବିନ୍ଧିଲାଣି ନନା ଚାଲି ଚାଲି ବାଟ।
ଏ ଘର ମାଉସୀ ଦାନ ଦବ ଆମ ଲାଗି।
ନନା ଆମେ ପହଞ୍ଚିଲେ ଗାଁ କୁସୁପଙ୍ଗି, ନନା ଗାଁ କୁସୁପଙ୍ଗି।
ଗାଁ କୁସୁପଙ୍ଗି ବାଙ୍କି ଅଞ୍ଚଳରେ ନନା ମହାନଦୀ କୂଳେ।
ଆହା, ଗାଁ ଟିକେଡ଼େ ସୁନ୍ଦର ପରବତ ତଳେ।
ଭାରି ବଢିଆ ଲାଗୁଛି, ଯୁଆଡ଼େ ଦେଖିବ ପାହାଡ଼ ପର୍ବତ।
ଯିବା ଯିବା ନନା,
କିନ୍ତୁ ଏ ଗାଁରେ ଦାନ ଦେଲେ ହେଲେ।
ଦେଖିବାନି ଭିତରେ କଣ ମିଳୁଛି। ମୋ ମନ କହୁଛି ମିଳିବରେ ନନା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ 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 ହଁ, ବା ବଢିଆ ବଢିଆ ବଢିଆ।
ଆହା, କି ସମ୍ମାନ! ମହାପ୍ରଭୁ ମହାପ୍ରଭୁ ମଣିମା, ଆମ ସମସ୍ତଙ୍କୁ କ୍ଷମା କର ମଣିମା, ସକଳ ପାପର ମାର୍ଜନା କର ମଣିମା, ପୁଣ୍ୟ ପଥରେ ନିଅ ହେ ମଣିମା।
ହଁ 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 ହଁ, ଚାଲନ୍ତୁ ଆଜ୍ଞା।
ହଁ ମହାପ୍ରଭୁ ମଣିମା।
ରହିଯା।
ଏ ନନା, ମନ୍ଦିର ଭିତରେ ଝୋଟି ପଡୁଛି।
ହଁ, ଚାଲୁନା ନନା, ମନ୍ଦିର ବୁଲି ଆସିବା।
ହଁ, ଚାଲ ଚାଲ ଭିତରକୁ ଟିକେ ଯିବା। ଆହା, ହଁ ନନା, କେଡ଼େ ସୁନ୍ଦର ମନ୍ଦିର ବେଢା।
ହେ ଚାଲ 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 ଚାଲ। ହେ କେଡ଼େ ସୁନ୍ଦର ଭାବେ ଝୋଟି ମୁରୁଜ, ଆମ ଦି ଜଣଙ୍କ ନାଁ ଲେଖା ହେଇଛି,
ହଁ, ଏଠି ପ୍ରାର୍ଥନା ଲେଖା ହେଇଛି।
ଓ ଲୋକମ ଲେଖା ହେଇଛି।
ହଁ, କେଡ଼େ ସୁନ୍ଦର ନନା।
ହଁ ହଁ
ଆହା ହା, ଏଇଠିକି ଆସ, ଏଇଠିକି ଆସ ନନା, ଟିକେ ଆଖି ପୁରେଇ ଭଲରେ ଦେଖ, ବୁଝିଲ ନନା।
ହେଁ ହଁ ହଁ
ପଦ୍ମ ଫୁଲ ଦେଖ କେଡ଼େ ସୁନ୍ଦରିଆ ହେଇଛି। ଏ ନନା, ଭାଇମାନେ ଠିଆ ହେଇଛନ୍ତି, ଆସିଲେ ଆସିଲେ କିଏ ଜଣେ ଦି ଜଣ କଥା ହବା। ଏଇ ଭାଇମାନେ ଆସିଗଲେଣି ନନା, କଥା ହବା।
ହଁ ହଁ ହଁ। ଭାଇ ନାଁ କ'ଣ?
ଶ୍ରୀ ବିଭୁପ୍ରସାଦ ନାୟକ।
ବୟସ କେତେ ହେଲାଣି?
63।
ଆଚ୍ଛା, ଏବେ କ'ଣ କରୁଛନ୍ତି?
ଏବେ ଗାଁରେ ରହିଛୁ, ଗାଁରେ ଚାଷବାସ କରୁଛୁ, ଜୀବିକା ନିର୍ବାହ କରୁଛୁ। ଆଉ
ଆଉ ଯୁବକ ବେଳେ ଚାକିରି ବାକିରି?
ନା, ଚାକିରି ଫାକିରି କରୁନୁ ଆଜ୍ଞା।
ଆଉ ଜମି ଜମା କେତେ ଆପଣଙ୍କର?
ଜମି ବହୁତ ଅଛି, 70 ଏକର।
ସବୁ?
ନନା 70 ଏକର।
ହଁ, ସବୁ ଯାକ ଚାଷ ବି କରି ହେଉନଥିବ।
ନା, କରିହେଉନି, ଭାଗକୁ ଦେଇ ଦେଉଛୁ।
ନନା ତାଙ୍କ ଟିପ ଚିହ୍ନ ଆଣେ।
ହଁ ହଁ, ନବା।
70 ଏକର।
ହଁ, ବୁଝିକିରି ଯିବା।
ହଁ
ହଁ, ଆଚ୍ଛା,
ଆଜ୍ଞା ଭାଇନା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ସ୍ତ୍ରୀ ଅଛି, ସାନ ଭାଇ ଅଛି, ଦୁଇ ବୋହୂ ଅଛନ୍ତି,
ଆଜ୍ଞା
ହଁ
ଆଚ୍ଛା,
ଝିଅଟି ବି ଅଛି, ପୁତୁରା ବି ଅଛି, ଦୁଇ ଝିଆରୀ ଅଛନ୍ତି।
ହଁ,
ଗାଁରେ ମୁଖ୍ୟତଃ ସମୟ କେମିତି ବିତେ?
ଗାଁରେ ଆଜ୍ଞା, ଗାଁରେ ଏମିତି ଆମେ ରହୁ। ଗାଁର ସବୁ ବିଭିନ୍ନ ପ୍ରକାର ଫଙ୍କସନ୍, ବିଭିନ୍ନ ପ୍ରକାର କାମରେ, ପୂଜା ପର୍ବାଣୀରେ ଲୋକମାନଙ୍କର ମିଶିକିରି ଗାଁର କାମ ଦାମ ଏସବୁ କରିକି ଯିବ ଆମେ କରୁ।
ପୂଜା ପର୍ବାଣୀରେ। ହଁ
ଆଉ
ଆଚ୍ଛା, ଆପଣଙ୍କ ଗାଁ ନା କୁସୁପଙ୍ଗି, ଏମିତି କ'ଣ ପାଇଁ?
ଇଏ ହେଉଛି 700 ବର୍ଷ ତଳର ଏ ଗାଁ ବସିଛି, କିନ୍ତୁ ୟାର ଆକ୍ଚୁଆଲି କାହିଁକି ନାଁ ହେଇଛି କୁଷ୍ପଙ୍ଗୀ ଆମେ କହିପାରିବୁନି ଆଜ୍ଞା।
ଆଜ୍ଞା, ଇତିହାସରୁ କିଛି ଜଣା ପଡୁନି, କେହି କିଛି କହୁନାହାନ୍ତି,
ନା, କିଛି ଜଣାପଡ଼ୁନି ଆଜ୍ଞା। ନା, କେହି କିଛି ୟାର ପାଉନାହାନ୍ତି ଇଏ।
କିନ୍ତୁ ଭାରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆପଣଙ୍କ ଗାଁ, ଭାରି
ହଁ
ପୁରାପୁରି ଆଜ୍ଞା,
ସୁନ୍ଦର ମନୋହର ଆପଣଙ୍କ ଗାଁ, ଲୋକମାନେ ବଢିଆ।
ହଁ
ବହୁତ ସରଳ ଆଜ୍ଞା।
ଆଚ୍ଛା, ଗାଁରେ ମୁଖ୍ୟତଃ କୋଉ କୋଉ ମନ୍ଦିର ଅଛି?
ଆମର ଏଠି ରହିଛନ୍ତି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ଶିବ ମନ୍ଦିର,
ହଁ,
ଆଜ୍ଞା
ଆମର ଶ୍ରୀ ଶ୍ରୀ ରଘୁନାଥ ଜୀଉ ରଘୁନାଥ ମନ୍ଦିର, ଆମର ଗ୍ରାମ ଦେବତୀ ଝାଡ଼ମଲ୍ଲୀ ମା, ଏଠି ବାଉତି ମା, ବ୍ରାହ୍ମଣୀ ଦେବୀ, ହାତିଆଶୁଣୀ, ଭୁଆଶୁଣୀ ମା, ଭୂମା ମା, ଏମିତି ବହୁତ ମନ୍ଦିର ଅଛି।
ଆଜ୍ଞା ଆଜ୍ଞା,
ଆଚ୍ଛା, ହଁ,
ମୁଖ୍ୟତଃ ଦେବୀଙ୍କ ସଂଖ୍ୟା ବହୁତ ବେଶୀ।
ଆଜ୍ଞା।
ନନା, ଗୋଟାଏ କଥା ଜାଣିଛୁ?
କ'ଣ?
ଯୋଉ ମୂଲକ ସବୁ ଗଡ଼ଜାତ ହେଇଥିବ, ବଣ ପାହାଡ଼ ଘେରା ହେଇଥିବ, ସେଠି ତନ୍ତ୍ରୋକ୍ତ ଦେବୀ ବେଶୀ ପୂଜା ପାଉଥିବେ, ବାମ ମାର୍ଗର ଦେବୀ।
ହଁ, ହୁଁ ହୁଁ,
ଆଜ୍ଞା
ଯେମିତି ଆପଣ କହିଲେ ବାଉତି, ଭୁଆଶୁଣୀ, ଏସବୁ ନନା ବାମ ମାର୍ଗୀ ଦେବୀ, ବୁଝିଲ?
ଭୁଆଶୁଣି। ହଁ, ତନ୍ତ୍ର ତନ୍ତ୍ର ପୀଠ ଏସବୁ।
ତନ୍ତ୍ରାରାଧ୍ୟା ଦେବୀ ଆଦିବାସୀ ଜନଜାତି ସମ୍ପ୍ରଦାୟର ବିଶ୍ୱାସ ଅନୁସାରେ
ହଁ, ହୁଁ,
ଆଜ୍ଞା।
ସ୍ଥାପିତ ହେଇଥିବେ। ବଢିଆ ବଢିଆ ବଢିଆ।
ବାସ୍।
ଆଉ ସେ ଭାଇନାଙ୍କୁ ଟିକେ ଦିଅନ୍ତୁ। ସପ୍ତାହକୁ କେତେ ଥର ନୀଳ ଦିଅନ୍ତି ଧୋତିରେ ଗାମୁଛାରେ?
ସପ୍ତାହକୁ ନୁହେଁ, ସଫା ହେଲା ପରେ ଦିଆ ହୁଏ ଆଉ।
ହଁ, ସଫା ହେଲା ପରେ ଦିଆଯାଏ ଯେ, ସପ୍ତାହକୁ କେତେ ଥର?
ଆଚ୍ଛା ଆଚ୍ଛା,
ସପ୍ତାହକୁ କ'ଣ, ଯେତେବେଳେ ପିନ୍ଧା ହେଲା ତା ବାସି ଧୁଆ ହବ ଆଉ ପୁଣି।
ପୁଣି ଧୁଆ ହବ, ପୁଣି ନୀଳ ଦିଆହବ।
ହଁ।
ଥରେ ପିନ୍ଧା ହୁଏ। ଆଚ୍ଛା, ହଁ ହଁ ହଁ, ଆଚ୍ଛା, ନା କ'ଣ?
ଯାଉ ସ୍ତ୍ରୀଙ୍କ ଆଖିକୁ ନୀଳ ବର୍ଣ୍ଣ ସ୍ୱାମୀଟେ, ନୀଳ ଜଳଦ। ନା କ'ଣ?
ନରେନ୍ଦ୍ର କୁମାର ବେଉରା।
ମୁଖ୍ୟତଃ କ'ଣ କ'ଣ ଚାଷ କରନ୍ତି?
ସବୁ ପନିପରିବା, ଧାନ ଚାଷ ଏସବୁ।
ସବୁ ପନିପରିବା। ପନିପରିବା ନାଁ କ'ଣ କହିଲ?
ଏ ସବୁ ଝୁଡ଼ଙ୍ଗ, ବିନ୍ସ, କୋବି, ଆଳୁ, ଟମାଟୋ।
ହଁ, ଆମେ ଦି ନନା ଆଚ୍ଛା ଯଦି କହିବୁ ଝୁଲାରେ ଝୁଲାଇ ଝୁଡ଼ଙ୍ଗ ନେଇକିରି ଯିବୁ, ଆପଣ ଦେବେ କି?
ସେ କ'ଣ ମନା କରିବେ?
ହେଲା।
ଆଉ କୁଆଡ଼େ ମନା କରିବେ?
ସିଏ ମନା କରନ୍ତିନି।
ଆମେ ଯା ଖାଲି ଝୁଡ଼ଙ୍ଗ ନବୁନୁ, ସଜନା ଶାଗ ବିଡ଼ାଇ କିଛି ସଜନା ଛୁଇଁ କିଛି ଦେଲେ ଭାଇ କ'ଣ ମନା କରିବେ?
ନା,
ମନା କରିବେନି। ଘରେ କିଏ କିଏ ରହୁଛନ୍ତି?
ଘରେ ତ ଆମେ ସମସ୍ତେ ପାଞ୍ଚ ଭାଇ ପାଞ୍ଚ ବୋହୂ ଅଛୁ, ପିଲାମାନେ ଅଛନ୍ତି।
ଏକାଠି ଅଛନ୍ତି ସମସ୍ତେ?
ସମସ୍ତେ ଏକାଠି।
କେତେ ବଡ଼ ହାଣ୍ଡିରେ ଭାତ ହୁଏ?
ଏ ତ ବଡ଼ ହାଣ୍ଡି ଆମର।
ଆଉ ସ୍ତ୍ରୀ ନାଁ କହିଲେନି,
ଆଉ ଲକ୍ଷ୍ମୀପ୍ରିୟା ବେଉରା।
ଅଛନ୍ତି ବୋଲି କହିଲେନି।
ଆଚ୍ଛା, ଥରକରେ କେତେ କିଲୋ ଚାଉଳ ପଡ଼େ?
ଥରକରେ ସେମିତି ମାନେ ନାହିଁ, ଆମ ଚାଉଳ 5 କିଲୋ ପଡ଼ୁଛି। କେତେବେଳେ ରାତି ରୁଟି ଗୋଟେ ଟାଇମ୍ ତ ଭାତ ଖିଆ ହେଉଛି ନା, ଦ୍ୱିପହର ଟାଇମ୍ ରୁଟି ତ 2 କିଲୋ ଚାଉଳ ଆମର ଯାଉଛି, ଜଣକେ 3-4 ପଟ ଯେମିତି ଖାଉଛନ୍ତି।
ଆଚ୍ଛା, ରୁଟି ହେଲେ କେତେ ପଟ ରୁଟି
60-70 ପଟ ରୁଟି।
ରୁଟି 50 ପଟ ନିହାତି ଦରକାର ରାତି ବେଳା।
ନିହାତି ଦରକାର। ଇଏ ଘରେ ଯିଏ ବୋହୂ ହେବାକୁ ଆସିବ, ସେ ଆଗରୁ ପହିଲି ମ୍ୟାନ ହେଇଥିବ।
ଆଚ୍ଛା, ଏ ଗାଁରେ
ପାଞ୍ଚ ଭାଇ ଆଜି ବି ଏକାଠି, ପୁଅ ପୁତୁରା ଆଜି ବି ଏକାଠି। ଯେତେବେଳେ ଆମେ ମାଇକ୍ରୋ ଫ୍ୟାମିଲି, ସ୍ମଲ୍ ଫ୍ୟାମିଲି, କ୍ଷୁଦ୍ର ପରିବାର କଥା ଚିନ୍ତା କରୁ, ପୁଅର ହାତ ପାଇଗଲେ, ପୁଅ ଟିକିଏ ବଡ଼ ହେଇଗଲେ ବାପାଠୁ ଅଲଗା ହେଇଯାଏ, ଭାଇ ବାହା ହେଇଗଲେ ଭାଇଠୁ ଅଲଗା ହେଇଯାଏ। ସେଇ ସମୟରେ ଗୋଟିଏ ସାମିଆନା ତଳେ ଗୋଟାଏ ବାପର ପୁଅ, ନାତି, ଅଣନାତି ସବୁ ଏକାଠି ହବା ଈଶ୍ୱରଙ୍କ ଆଶୀର୍ବାଦ ନୁହଁ ନା?
ହଁ ନନା।
ଡେରି କରନା, ସମ୍ପର୍କର ଗୁଆ ବଢ଼ାଅ। ଆଉ ଏଠି ଠିଆ ହବା କ'ଣ, ମନ୍ଦିର ଭିତରକୁ ଟିକେ ଯିବା।
ହଉ ହଉ ଆଜ୍ଞା, ହାତ ଦେଖାନ୍ତୁ। ଏ ଗୁଆକୁ ଆପଣ ସାଇତି ରଖିବେ। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବିଶିଷ୍ଟ ବରିଷ୍ଠ ସଦସ୍ୟ। ହଁ ହଁ
ସଦସ୍ୟ ନନା, ଯିବା ଯିବା, ଭିତରକୁ ଯିବା, ଟିକେ ଦର୍ଶନ କରିଦବା।
ହଁ, ଏଇଠି ଦର୍ଶନ କରିବା।
ହେ ପ୍ରଭୁ ନୀଳକଣ୍ଠେଶ୍ୱର, ଦି ନନାଙ୍କୁ କୃପା କର ପ୍ରଭୁ।
ହଁ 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 ପ୍ରଭୁ,
ଚାହିଁଥାଅ ଚାହିଁଥାଅ, ସକଳ କୁକର୍ମ ପାଇଁ କ୍ଷମା କର, ସକଳ ସୁକର୍ମ ପାଇଁ ଆଗକୁ ନିଅ ହେ ନୀଳକଣ୍ଠେଶ୍ୱର।
ହଁ ହଁ, କ୍ଷମା କର ପ୍ରଭୁ। ହଁ ହଁ, ହେ ପ୍ରଭୁ, ଏ ଗାଁରେ ସବୁ ଲୋକଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଶିବ କମେଶ୍ୱର।
ରବିଶପତ୍ରା ନଗରଜାତ ହାରୀ କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ପୂଜି ତପାଦ ପଦ୍ମମ ପୟା ଦିନାଦି ମହେଶ୍ୱରୀ।
ହଁ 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 ହଁ,
ଓହୋ
ଓହୋ, ବଢ଼ିଆ, ଯାହା ହଉ ଦର୍ଶନ ହେଲା।
ନନା, ଦର୍ଶନ ହେଇଗଲା, ଏବେ ଯିବା।
ହଁ, ଚାଲ। ହଁ, ଚାଲ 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 ଚାଲ।
ଚାଲ ଚାଲ ଚାଲ, ଝଟ ଚାଲ, ଝଟ ଚାଲ, ଝଟ।
ଅଚ୍ୟୁତାନନ୍ଦ ନନ୍ଦନ ଅଣାକାର ରୂପ ଦିଅ ଦର୍ଶନ ରାଧା ଗୋବିନ୍ଦ। ଅଣସ୍ତୁତେ କରୁଛି ବନ୍ଧନ ରାଧା ଗୋବିନ୍ଦ। ଦ୍ୱାଦଶ ଗୋପାଳ ସଙ୍ଗେ
ଆହା
ବୃନ୍ଦାବନ ଖେଳ କରନ୍ତି ରଙ୍ଗେ ରାଧା ଗୋବିନ୍ଦ। ଘେନି ଗୋପସୁତ ସଙ୍ଗେ ରାଧା ଗୋବିନ୍ଦ। ପିଢ଼ା ପରେ ପିଢ଼ା ଥୋଇ ସରଲ ବଣି ଖାଇଲେ ଚୋରାଇ ରାଧା ଗୋବିନ୍ଦ।
ଆହା
ମାତୃଛାଟ ମାଇଲେ ଯାଇ ରାଧା ଗୋବିନ୍ଦ।
ରହିଯା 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 ରହିଯା। ବାহ, କେଡ଼େ ସୁନ୍ଦର ନାଚ।
ନନା, ଆକୁ କହନ୍ତି ଲଉଡ଼ି ନନା।
ବାସ୍ ବାସ୍ ବାସ୍।
ବଢିଆ ଲଉଡ଼ି। ଟିକେ ଭାଇମାନଙ୍କ ସହିତ କଥା ହବା।
ହଁ, ଟିକେ ଆଗକୁ ପଳେଇ ଆସନ୍ତୁ ଭାଇମାନେ।
ପିଲା ଟିକେ ଏଇଠିକି ଆସ, ଏଇଠିକି ଆସ, ବାସ୍ ସେଇଠି ସେଇଠି। ଭାଇମାନେ ଟିକେ ଆଇଲ, ଦି ନନା ସମସ୍ତଙ୍କ ମୁହଁ ଦେଖୁ। ଆଜ୍ଞା ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ଭାଇ ମୋର ବଢିଆ ଲଉଡ଼ି ହେଲା।
ଆଜ୍ଞା।
ବଢ଼ିଆ ଲାଗିଲା
ଆପଣଙ୍କ ଗାୟକୀ ଯେମିତି, ଇଏ ଭାଇଙ୍କ ସିଙ୍ଗା, ଏ ଭାଇଙ୍କ ତୁରି, ତା ସାଙ୍ଗକୁ ଏ ଢୋଲ ବାଦନ, ଲଉଡ଼ି ବଢିଆ ଲାଗିଲା।
ପିଲାମାନଙ୍କର ନାଚ, ବଢ଼ିଆ ଲାଗିଲା। ହଁ,
ଆଚ୍ଛା ଭାଇନା, ନାଁ କ'ଣ?
ପ୍ରଫୁଲ୍ଲ ବେହେରା।
ବୟସ କେତେ ହେଲାଣି?
45।
ଗୋପାଳ ଘରର ପୁଅ।
ଆଜ୍ଞା।
କୋଉ କୋଉ ସମୟରେ ଲଉଡ଼ି କରନ୍ତି?
ଆଜ୍ଞା, ଆମ ଫଗୁଣ ମାସ ଯେଉଁ ଦୋଳ।
ଦୋଳ ପୂର୍ଣ୍ଣିମା ବେଳେ ଲଉଡ଼ି ଖେଳନ୍ତି।
ଆଜ୍ଞା।
15 ଦିନ ଥବ ପୁନେଇ ବାହାରିଯିବ।
ହଁ,
ଆଚ୍ଛା, କେତେ ଜଣ ଏ ଗାଁରେ ଅଛନ୍ତି ଆମର ଲଉଡ଼ି ଖେଳିବାକୁ?
10-20 ଜଣ ଆଉ।
10-20 ଜଣ ବାହାରନ୍ତି। ପ୍ରତିବର୍ଷ ବାହାରନ୍ତି?
ପ୍ରତିବର୍ଷ।
ଏଇ ଗାଁରେ କେବଳ ନାଚନ୍ତି ନା ଆଉ କୋଉଠିକି ଯାଆନ୍ତି?
ଏଇ ଗାଁରେ ଯାଆନ୍ତୁ, ବାହାରକୁ ଯାଉ।
ଆଚ୍ଛା,
ଆଚ୍ଛା, ଗାଈ ଗୋରୁଙ୍କୁ ପାଳିକି ଗୋପାଳ ହେଇଛ ନା ଗାଈ ଗୋରୁ ନଥାଇ ଗୋପାଳ ହେଇଛ?
ଗାଈ ଗୋରୁ ପାଳିକି।
କେତେ ଗାଈ ଗୋରୁ ଅଛନ୍ତି ଘରେ?
ଆଉ ଘରକେ ଅଛନ୍ତି ଧର 15-20, କାହାର କାହାର 30।
ଆପଣଙ୍କ ଘରେ କେତେ ଗାଈ ଅଛନ୍ତି?
ଆମ ଘରେ 12 ଗାଈ ଅଛନ୍ତି।
ହଁ, 12 ଗାଈ।
12ଟା ଗାଈ ପ୍ରତିଦିନ ଏଇଠି ଘରେ ରହନ୍ତି ନା ବାହାରକୁ ଯାଆନ୍ତି ଚରିବାକୁ?
ବଢିଆ। ଆଉ
ଚରିବାକୁ ଯାଆନ୍ତି ଘରେ।
କିଏ ଯାଏ ଚରିବାକୁ?
ମୁଁ ଯାଏ।
ଆଚ୍ଛା, ବଢ଼ିଆ। ଆଉ ହଁ, କ୍ଷୀର କେତେ ବାହାରେ?
ଗୋପାଳ ନନା, ଛୋଟିଆ କଥା।
କ୍ଷୀର 10-15 ଲିଟର ବାହାରେ
ଡେଲି 10-15 ଲିଟର ବାହାରେ।
10 ଦିନ। ହଁ
10-15 ଲିଟରରେ ଆହୁରି 15 ଲିଟର ପଉଥିବ, ଆଉ 30 ଲିଟର। ଆଉ
ହଁ ଭାଇ, ହସିଲେଣି ମାନେ ହଁ, ଆଉ କ'ଣ ନୁହଁ?
ଆଜ୍ଞା।
ପାଖରେ ତ ମହାନଦୀ, କ୍ଷୀରରେ ପାଣି ମିଶଉନଥିବେ, ପାଣିରେ କ୍ଷୀର ମିଶଉଥିବେ ନେ।
ଆଜ୍ଞା।
ଆଚ୍ଛା, ସେ ଭାଇଙ୍କି ଦିଅ ଯିଏ ମଝିରେ ନାଚୁଥିଲେ। ଯୋଉ ଭାଇ କୁଆଡ଼େ ଗଲେ?
ମଝିରେ ଯୋଉ ଭାଇ ନାଚୁଥିଲେ, ଆଗକୁ ଆସ ଟିକେ।
ମଝିରେ ଯୋଉ ଭାଇ ନାଚୁଥିଲେ ଆଗକୁ ଆସ।
ନନା, ଆଙ୍କ ଠୁମୁରି ଆଉ ଠାପର ଦିଟା ଯାକୁ ମାନିବାକୁ ପଡ଼ିବ।
ହଁ ନାଇଁ, ତାପରେ ହଁ, ତାପରେ ଗୋଡ଼ ଚାଲିଛି, ହାତ ବି ସାଡ଼େ ଚାଲିଛି, ଆଡ଼େ ଚାଲିଛି, ଚତୁର୍ଦିଗ ଚାଲିଥାଏ।
ଭାଇ ନାଁ କ'ଣ?
ମଙ୍ଗୁଳି ବେହେରା।
ବୟସ କେତେ ହେଲାଣି?
24।
ବାହା ହେଇନ?
ବଢ଼ିଆ କଥା। ବାହା ହେଇନା ଯଦି ଯୋଉ ଝିଅକୁ ବାହା ହବ ତାରି ଗାଁକୁ ଯିବ ପୂର୍ବରୁ ଖାଲି ଥରେ ଖେଳିଦବ ଆଉ।
ଲଉଡ଼ି ଖେଳିବାକୁ ପୁରା ଗାଁ ସାରା କହିବ ଆମେ ଏଇଆକୁ ବାହା ହବୁ।
ହଁ, ଗାଁ ସାରା। ତାପରେ ତମେ ଜଣେ ଜଣିକି ବାଛି ନେଇଯିବ।
ଜଣ ଜଣ କରି କ'ଣ 8 10ଟା ଆଣିକି ଆସିବ ସାଙ୍ଗରେ ନା କ'ଣ?
ନାଇଁ, ଯୋଉଟା ଫାବିବ।
ଯୋଉଟା ଭଲ ପଡ଼ିବ।
ହଁ,
କ'ଣ ରସ ହାଣ୍ଡି?
ଆରେ ଯୋଉଟା ଭଲ ଦେଖାଯିବ।
ହଉ, ଏ ଲଉଡ଼ି ଖେଳ କୋଉଠୁ ଶିଖିଲେ?
ଗୁରୁ ଶିଖେଇଛନ୍ତି ହୃଷିକେଶ ସାର୍।
ହଁ, ହୃଷିକେଶ ସାର୍ ଶିଖେଇଲେ।
ହୃଷିକେଶ ସାରେ। ଆଚ୍ଛା
ତମକୁ ପ୍ରଥମେ କୁହାଗଲା ତମେ ହିଁ ମଝିରେ ରହିବ।
ଆଜ୍ଞା।
ଏ ଲଉଡ଼ିରେ ମଝିରେ ରହୁଥିବା ଲୋକକୁ କ'ଣ କହନ୍ତି?
ଆଗୁଆ ଖେଳନ୍ତି।
ଆଗୁଆ ଖେଳନ୍ତି। ବଢିଆ ଖେଳିଲ ଆଗୁଆ ନନା।
ଆଚ୍ଛା, ହଉ। ଆଚ୍ଛା, ଏ ଖେଳ ସାଙ୍ଗରେ ଆଉ କ'ଣ ଚାଲିଛି ତମର?
ହଁ,
ରାଜମିସ୍ତ୍ରୀ କାମ ଚାଲିଛି, ଗାଈ ଗୋରୁ କାମ ଚାଲିଛି।
ରାଜମିସ୍ତ୍ରୀ କାମ ଚାଲିଛି, ଗାଈ ଗୋରୁ କାମ ବି ଚାଲିଛି।
ଆଚ୍ଛା, ଗୋଟାଏ ଯୋଉ ଧରନ୍ତି, ଯୋଉ ଯାହା ଦେହରେ ସିମେଣ୍ଟ ଯାଏ କଡ଼େଇ, ଗୋଟାଏ କଡ଼େଇରେ ସିମେଣ୍ଟରେ କେତେ ସିମେଣ୍ଟ ବାଲି ମିଶିବା ଦରକାର?
କଡ଼େଇ
8 କରି
ଗୋଟାଏ ସିମେଣ୍ଟରେ 8 ବାଲି।
8ରେ 1, 8ରେ 1।
ହଁ, ଇଏ ହଉଛି ହିସାବ ନନା।
ଆଉ ଇଏ ବା କରିଦେଉଥିବେ 10ରେ 1।
ରାଜମିସ୍ତ୍ରୀ ବୃତ୍ତିରେ ମାସକୁ କେତେ ଟଙ୍କା ରୋଜଗାର ହୁଏ?
10,000 12,000 ଏମିତି ହେଉଛି ଆଉ।
10,000 12,000।
ପରିବାର ଚଳି ଯାଉଛି ଭଲ।
ଆଉ ଲଉଡ଼ି ଖେଳରେ ସେ ବାବଦରେ ଯୁଆଡ଼େ ଯାଅ କିଛି ପଇସା ପତ୍ର ମିଳେ?
ହଁ, ମିଳେ।
ମିଳେ। ହଉ, ଭଲ, ଏମିତି ନିଜ ବୃତ୍ତିକି ବଞ୍ଚେଇ ରଖନ୍ତୁ। ଏ ସିଙ୍ଗା ବଜଉଥିବା ଭାଇକି ଟିକେ ଦିଅନ୍ତୁ। ସିଙ୍ଗା ବଜଉଥିବା ଭାଇ ନାଁ କ'ଣ?
ରାଧାନାଥ ବେହେରା।
ରାଧାକାନ୍ତ ବେହେରା, ବୟସ 45 ବର୍ଷ।
45।
ହଁ,
ଆଚ୍ଛା, ଏ ସିଙ୍ଗା ବଜା କେବେଠୁ ଆରମ୍ଭ କଲ?
ଏ ଲଉଡ଼ି ଖେଳ ଷ୍ଟାର୍ଟିଂ ଯେଉଁ ହେଲା।
ଆଉ ପ୍ରଥମେ ପ୍ରଥମେ ବଜେଇଲା ବେଳକୁ ହଉଥିଲା ନା ହଉନଥିଲା?
ହଉନଥିଲା।
ଆଚ୍ଛା ଆଚ୍ଛା, ସେ ଜମା ହବନି।
ପ୍ରଥମେ ବଜେଇବ ନା ତମେ ବଜଉଥବ ସିଙ୍ଗା, ସେ ଶୁଭିବ ସାହାନାଇ ଭଳିଆ।
ହଁ, ସେ ବଜେଇ ହୁଏନି। ହଁ ବା, ଫୁ ଫା ଫେ ଫା ହେଇକିରି ବାଜିବ ଯାହା ନନା, କଦର୍ଯ୍ୟ କନା କାନକୁ ଭାରି ଅବାଗିଆ ଲାଗିବ।
ଆପଣ କିନ୍ତୁ ବଢିଆ ବଜଉଛନ୍ତି, ବୁଝିଲେ?
ଆଜ୍ଞା। ଆଜ୍ଞା।
ଏ ସିଙ୍ଗା ଆପଣ ନିଜେ ତିଆରି କରିଛନ୍ତି? ଆଉ
ଏଇଟା କିଣା କେସ୍।
ଆଚ୍ଛା, ଏଇଟା କୋଉଥିରେ ଏଇଟା ହେଇଛି?
ଏଇଟା ଗୟଳ ସିଂହ।
ଗଳ ସିଂହ।
ଆଜ୍ଞା।
ଆଚ୍ଛା, ମଇଁଷି ସିଂହରେ ବି ହୁଏ?
ମଇଁଷିଙ୍ଗରେ ହବନି ଏରା।
ବଡ଼ ବଡ଼ ଦେଖିଛୁ ଆମେ, ଏଡ଼େ ଏଡ଼େ ସିଙ୍ଗା ହୁଏନି?
ଏରା ହବନି।
ସବୁ ଗୟଳ ସିଂହ।
ଗୟଳ ସିଂହର।
ବଢିଆ ବଜଉଛନ୍ତି।
ଦେଖିଲ ଦେଖିଲ,
ଘରେ କିଏ କିଏ ଅଛନ୍ତି?
ମା ଅଛି, ଭାଇ, ଭାଉଜ, ସାନ ଭାଇ।
ଖାଲି ସ୍ତ୍ରୀଟା ନାହିଁ, ଆଉ ସବୁ ଅଛନ୍ତି।
ସ୍ତ୍ରୀ ଅଛି ଆଜ୍ଞା।
ଆଉ ନାଁଟା କ'ଣ ମୁଁ କହିବି ନା ଲାଜ ଲାଗୁଛି ଏବେ ବି ସ୍ତ୍ରୀ ନାଁ ନବାକୁ? ସ୍ତ୍ରୀ କହିଛି କି ମୁଁ ତମ ନାଁ ନଉନି, ତମେ ମୋ ନାଁ ନବ ନାହିଁ?
ନା।
କହିନାହାନ୍ତି। ଗୋପାଳ ଘରର ପୁଅ, ବଢିଆ ସିଙ୍ଗା ବଜଉଛ, ପିଲାମାନେ ବଢିଆ ଲଉଡ଼ି ଖେଳୁଛ, ଆଉ ସମସ୍ତଙ୍କ ପାଖରେ ପ୍ରତିଭା ଅଛି ନିଜ କୂଳକୁ ବଞ୍ଚେଇବା ପାଇଁ।
ଆଜ୍ଞା।
ବଢିଆ ହେଲା, ଆପଣମାନେ ଅଚ୍ୟୁତାନନ୍ଦଙ୍କର ଗୀତକୁ ଗାଉଛନ୍ତି। ଗୋପାଳ କୂଳର କୂଳଗୁରୁ ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ।
ଆଜ୍ଞା।
ଆପଣମାନେ ଆଉ ଗୋଟେ କଥା ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ବ୍ରାହ୍ମଣ ଯୋଉ ବୃତ୍ତି କରେ ତାକୁ ବ୍ରହ୍ମବୃତ୍ତି କୁହାଯାଏ ନା, କିନ୍ତୁ ଗୋପାଳର ବୃତ୍ତିକି କୁହାଯାଏ ବ୍ରହ୍ମବୃତ୍ତି। ବ୍ରହ୍ମବୃତ୍ତିର ଲୋକ ଆପଣମାନେ। କ୍ଷୀରରେ ପାଣି ମିଶାଇଲେ ଚଳିବ, କିନ୍ତୁ ବୃତ୍ତିରେ ଅବୃତ୍ତି ମିଶାନ୍ତୁନି।
ନା।
ନିଜ ବଂଶ, ନିଜ ପରମ୍ପରା, ନିଜ ପିଠା, ନିଜ ପଣା, ନିଜ ଦୋଳ ଏସବୁକୁ ଜଗିକି ଚାଲନ୍ତୁ। ସବୁ ଗାଁରେ ଗୋଟିଏ କଥା।
ଇରେ ନନା, ଇରେ ଏଇ ସ୍ୱର୍ଗରେ ଇନ୍ଦ୍ର ମହାରାଜ, ଇରେ ହେ ହେ, ଇରେ ଇନ୍ଦ୍ର ପାଖରେ ବରୁଣ ବଇଛି।
ଓ
ହେ ର ର ର, ଇରେ ହେଇତି, ଇରେ ଖାନା ପିନା ଚଲେଇଛନ୍ତି ସ୍ୱର୍ଗରେ। ଆଉ ଇରେ ଇନ୍ଦ୍ର କରକୁ ସେ ଯୋଉ କ'ଣ ଇଲୋ ହେଇତି ହେଇତି ବସିଛନ୍ତି ରମ୍ଭା। ହଁ, ଇରେ ହେଇ ତା କରକୁ ମେନକା କ'ଣ ତା ଚୁଟି କୁଣ୍ଡେଇ ଦଉଛି। ଇରେ ସେ ବଢିଆ ଖେଳ ଖେଳୁଛନ୍ତି।
ତା ଉକୁଣି ମାରୁଥିବ ନା ବସିକି ଚୁଟି କୁଣ୍ଡଉଛନ୍ତି ରମ୍ଭା ମେନକା।
ହେଁ,
ତମକୁ ଏଇପଟେ ଦେଖାଗଲା?
ଇରେ ଦେଖିଲା, ହଁ, ତା କରକୁ ଦେଖ, ହେଇଛି।
ତା ଦେହରେ ଗୋଟେ ସାଇନ ବୋର୍ଡ ଲାଗିଛି ନନା,
କ'ଣ କହିଲା, କ'ଣ ଲେଖା ହେଇଛି?
ଲେଖା ହେଇଛି ଚରଣ ନନା ନିଘାତ ଗାଲୁଆ।
ହଁ ହଁ, ସେ ମିଛରେ କହୁଛନ୍ତି।
ହଁ ବା, ପାଖଟା ଦେଖୁନା, ଇନ୍ଦ୍ରଙ୍କ ଗୋଡ଼ ପାଖକୁ ଦେଖ, ଲେଖା ହେଇନି
ହଁ ହଁ ହଁ, ଆଉ ତା ଗୋଡ଼ କତିରେ, ହେ ତା ଗୋଡ଼ କତିରେ କ'ଣ ଥାଳିଟା, କଂସା ଥାଳି ଥୁଆ ହେଇଛି।
କଂସା ଥାଳି ବୋର୍ଡ ଲାଗିଛି ପରା ହେଇ।
କଂସା ଥାଳି, କୋଉ କୋଉକା ଫୁଲ, ମନ୍ଦାର ଫୁଲ।
ଆଉ ଏମିତି ପବନ ମାର ନାହିଁ। ନିଅ ନିଅ, ଧର ଧର।
ଇଏ ଆଉ ଗୋଟେ ବଢିଆ କାମରେ ଲାଗିବ ଏ ନଳା।
କଣ କାମ ନନା?
ତୋ ନୂଆ ବୋଉ ଯେତେବେଳେ ଚୁଲି ଲଗାଇନି, କୁହୁଳା ପକାଇ, ସେ ନଳା ମିଳେଇନି, ଫୁଙ୍କୁ ନଳି।
ହଁ ହଁ,
ମୁଁ ଆକୁ ନେଇକିରି ଯାଉଛି, ଫୁଙ୍କୁ ନଳି ବଢିଆ କାମ ଦବ ଇଏ, ଆଉ ଫୁଙ୍କି ଦବ ଖାଲି।
ବଢିଆ ହବ। ନୂଆ ବୋଉ ଫୁଙ୍କୁଥବ, ତେଣେ ସାଇରନ ବି ବଜଉଥବ।
ହଁ ହଁ, ଏଇଟା ନେଇଯାଉ।
ନୁହଁ, ଗାଁ ଗୋଟା ସାରା ଜାଣିବେ ମିଟୁ ନୂଆ ବୋଉ ଆମର ରୋଷେଇ କରୁଛି।
ହଁ, ନେଇଯିବା। ଓହୋ, ଏ ପେଇଁକିନି ବାଜିବ କି?
ଆଉ ବାଜିବନି?
ଇଲୋ ବୋପାଲୋ।
ଛେ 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 ଛେ। ହଉ ଆଜ୍ଞା, ଆପଣମାନଙ୍କ ସହିତ ମିଶିଲୁ, ଭାରି ବଢ଼ିଆ ଲାଗିଲା। ସମସ୍ତଙ୍କୁ ଗୋଟିଏ କଥା କହୁ ଦିନ ନା ଆପଣଙ୍କୁ ବି କହିକି ଯାଉଛୁ, ଯଦି ଆପଣମାନେ ଗୋପାଳ କୂଳର ପୁଅ, ଗୋପାଳ କୂଳର ପରମ୍ପରାକୁ ପ୍ରଥାକୁ ଆପଣମାନେ କାନ୍ଧରେ ବୁହାଇବେ। ବର୍ଷକରେ ଥରେ କେବଳ ସ୍ନାନ ପୂର୍ଣ୍ଣମୀ ଦିନ କୁଆଡ଼େ ଯାଆନ୍ତୁ କି ନ ଯାଆନ୍ତୁ, ସବୁ ଗୋପାଳ ଭାଇମାନେ ଏଇଠୁ ଲଉଡ଼ି ଦଳ ହେଇକି ବିନା ପଇସାରେ ମହାପୁରୁଷ ଅଚ୍ୟୁତଙ୍କ କ୍ଷେତ୍ର ନେମାଳରେ ଲଉଡ଼ି କରନ୍ତୁ। ଶାସ୍ତ୍ର ବର୍ଣ୍ଣନା ଅନୁସାରେ ଯୋଉ ଗୋପାଳ ପୁଅ ସ୍ନାନ ଦିନ ସେଠି ଲଉଡ଼ି କରିବ, 14 ପୁରୁଷ ଯାଏଁ ତା ଘରେ ଅପମୃତ୍ୟୁ ରହିବନି, ରୋଗ ରହିବନି, ଦୁଃଖ ରହିବ ନାହିଁ।
ହଁ ନନା, ହଁ ନନା, ଗୁଆ।
ଯିବ ଭାଇନା ସମସ୍ତେ ତ? ହଁ, ଓ ଦିଅ।
ଗୁଆ। ହଉ, ହାତ ଦେଖାନ୍ତୁ ସିଙ୍ଗା ଭାଇ। ଯା ହଉ, ସମସ୍ତେ ବଢ଼ିଆ ନାଚିଲ, ବଢ଼ିଆ ଗାଇଲ।
ଏ ନନା, ଗୁଆ ତ ଦେଲ, ଆଉ ଗୋଟେ କଥା ଶୁଣିଲନି?
କ'ଣ କହୁନେ?
ମୁଁ ଗୋଟେ କଥା ଭାବିଛି।
କ'ଣ?
ଇଏ ଗାଁକୁ ଆସିଲା ବେଳେ ଦେଖିଲ କେଡ଼େ ବଢ଼ିଆ ମହାନଦୀ, କାଚ କେନ୍ଦୁ ଭଳିଆ ପାଣି।
ହଁ,
କାଲି ଭୋରୁ ଉଠି ସେଇଠି ଗାଧେଇବା।
ନାଇଁ ନାଇଁ ନାଇଁ, ନା ନା ନା, ମୁଁ ଗାଧେଇବିନି।
କଣ ନାଇଁ? ନାଇଁ କଣ? କାଇଁ ଗାଧେଇବନି?
ତମର ତମେ ଗାଧାଅ, ମୁଁ ଗାଧୁଆ ଛାଡ଼ିଛି।
ଗାଧୁଆ ଛାଡ଼ିଛ କାଇଁ?
ହଁ, ଛାଡ଼ିକି ରହିଛି। କି କଥା
ଇରେ ଗାଧୁଆ କିଏ ଛାଡ଼େ? ଗାଧୁଆ କାହିଁକି ଛାଡ଼ିଲ?
ଗାଧୁଆ ଛାଡ଼ିଲି, ପୁଣି ଆଉ ଥରେ ଗାଧେଇଲି, ଧର୍ମହାନି ହବନି ନା? କହିଲ, ଧର୍ମ ସଙ୍କଟରେ ପଡ଼ିବିନି?
ଗାଧେଇଲେ ଧର୍ମହାନି? କାଇଁ କଣ ହେଇଛି କହୁନା?
ଆରେ ତୋ ନୂଆ ବୋଉର ମୋର ସାନ ଝିଅର ଯାଆଁବାଳ ପଡ଼ିବ ବୋଲି ଗଲୁ ପୁରୀ, ନରେନ୍ଦ୍ରରେ ପକେଇଲୁ।
ହଁ ହଁ, ଆଚ୍ଛା, ହଁ,
ଯାଆଁବାଳ କାଟି ସାରିଲା ପରେ ସେଇଠୁ ଭିତରକୁ ଆମକୁ ଜଣେ ବାମୁଣ ନେଇଗଲେ ନନା।
ଆଚ୍ଛା
ସେଇଠୁ ଭୋଗ ରାଗ ପୂଜାପୂଜି ହେବା ଭିତରେ କହିଲେ, ଠାକୁରଙ୍କ କତିରେ କ'ଣ ଛାଡ଼ୁଛ ଛାଡ଼।
ଆଚ୍ଛା ଆଚ୍ଛା,
ତୋ ନୂଆ ବୋଉ ତୋର ଛାଡ଼ିଲା ଓଲୁଅ,
ଭାରି ପ୍ରିୟ ଖାଦ୍ୟଟା ଆଉ ଛାଡ଼ିଦେଲା।
ଆଉ ଓଲୁଅ ଛାଡ଼ିଲା।
ଆଉ ବର୍ଷକ 12 ମାସ ଖାଉନଥିଲା, ସେଇଠୁ ତମେ କଣ ଛାଡ଼ିଲ?
ମତେ ସେଇଠୁ କହିଲା ଛାଡ଼ିବା କ'ଣ? ମୁଁ ସେଇଠୁ ଭାବୁଥିଲି କିନ୍ଦୁଳି ଛାଡ଼ିବି ବୋଲି, କିନ୍ଦୁଳି ଛାଡ଼ିବି ବୋଲି, କିନ୍ତୁ ପୁଣି ମୋର ଆଇଡ଼ିଆ ହେଲା।
ଆଚ୍ଛା, ହଁ,
ଆଉ ନନା, ଏଇ ଯୋଉ 4 ମାସ ଯୋଉ ଶୀତ, ଯୋଉ ଗାଧେଇଲା ବେଳକୁ ଯୋଉ ଥଣ୍ଡା ଶୀତ, ମୁଁ କହିଲି ଯା, 4 ମାସ ଯାକେ ଟୋଟାଲ ଗାଧେଇବିନି।
କଣ ହେଲା?
ପୁଣି ତା ଗାଧେଇବି, ଧର୍ମହାନି ହବନି?
ଇରେ ସେଇଥିପାଇଁ କଣ ମଢ ମଢ ଗନ୍ଧ ହଉଛି? ମୁଁ କହିଲି କୋଉଠି ଗନ୍ଧ ହଉଛି। ଛି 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 ଛି, ଭାଇ ଛାଡ଼ିଲ ଛାଡ଼ିଲ, ଛି ଛି।
ହେଁ,
ହଁ
ହଁ, ସେପଟକୁ ଆଉ ଟିକେ ସେପଟକୁ,
ହଁ, ଭାରି ଜାଣିବା ବାଲା।
ଦାଡ଼େ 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 ଦାଡ଼େ।
ହଁ,
ହଁ, ହେଇଗଲା, ସେତିକି ସେତିକି ଥାଉ, ସେତିକି ଥାଉ ବା,
କଣ
ଅଧିକା ଇଏ ହେଇଯିବ।
କିଛି ହବନି, ରୁହ, ଆଉ ବେଶୀ ହଉଛ।
ହଁ, ସେଇଠି ସେତିକି ସେତିକି ସେଇଠି। ହେ ଦେଖ, ହେ ଦେଖିଲ, ବଙ୍କା ହେଇଗଲା, ବଙ୍କା ହେଇଗଲା,
ଜୋତା ସିଲେଇ ଜାଣିନାହାନ୍ତି, ଚଣ୍ଡୀ ପାଠ ବିଷୟରେ ମୁଣ୍ଡ ଖେଳଉଛନ୍ତି।
ଏ ବଙ୍କା ହେଇଗଲା, ଦେଖିଲ।
ହେ ରୁହ ତମେ, ବସ, ହବ।
ସେ ଆଉ କ'ଣ ହବ, ଛାଡ଼। କିଏ ଦେଇଥିଲା କିଏ ଜାଣି ତାକୁ, ସାର ଗଲା। ଆଉ ସିଏ କ'ଣ ଆଉ ନବ?
ହଁ, ଦେଖ କେତେ କୁଟୁକମ, କେଡ଼େ ସୁନ୍ଦର କୁଟୁକମ ଦେଖ ନନା, କେଡ଼େ ସୁନ୍ଦର କୁଟୁକମ।
ସେ ତ ନନା ତାତିଥବ, ଜୋରେ ଗରମ ଥବ।
ଆହା, ନାଇଁ ବା, ହାତ ମାରିକି ଦେଖୁନା ତାତିଛି କି ନାହିଁ।
ଆଚ୍ଛା, ଭାରି ବଢ଼ିଆ ଜିନିଷ ତ ଇଏ।
ଭାଇ ମୋର ଲୌହକାର ଭାଇ,
ଭାଇ, କଥା ପଦେ ହବା।
କମାର ଭାଇ ନୁହଁ ଆଜ୍ଞା।
ହଁ ହଁ
ଆଜିକାଲି ସରକାର କଟକଣା କେତେ ହେଇଗଲାଣି, ଜାତିର ନାଁ ନେଲେ ବି କାଳେ କୋର୍ଟରେ ଦଣ୍ଡ ମିଳୁଛି।
ହଁ, କମାର ଭାଇ କହିଲେ ଖରାପ?
କଣ ଆଜ୍ଞା, ବୃତ୍ତି ଯାହା ଆମେ ସେୟା କହୁଛୁ ଆଜ୍ଞା, ବିକଳ୍ପ ଶବ୍ଦ ନାହିଁ ଆଜ୍ଞା। କମାର ପୁଅ ନାଁ କଣ?
କୃପାସିନ୍ଧୁ ମହାରଣା।
କୃପାସିନ୍ଧୁ ମହାରଣା।
ମହାରଣା।
ବୟସ କେତେ ହେଲାଣି?
72 ବର୍ଷ ହେଲା।
72
ମହାରଣା ମାନେ ବଢ଼େଇ ଘରର ପୁଅ, କିନ୍ତୁ କମାର କାମ ଜାଣିଛନ୍ତି।
ହଁ, ବଢ଼ିଗଲା।
2 in 1, ବଢ଼େଇ କାମ ବି ଜାଣିଛନ୍ତି,
72।
ହଁ, ବଢ଼ିଗଲାଣି।
ଦିଟା ଯାକ ଜାଣିଛନ୍ତି। ବାହା ହେଇଛନ୍ତି ବଢ଼େଇ ଘରେ ନା କମାର ଘରେ?
ଆଚ୍ଛା,
ବଢ଼ିଗଲା।
ବଢ଼େଇ ଘରେ। ଆଉ ବଢ଼ିଆ, ଆଉ କଣ?
ଆଉ ବଢ଼ିଆ, ଆଉ କ'ଣ?
ଘରେ ପୁଅ ପାତି କେଇ ଜଣ?
ଆଉ ପୁଅ ତିନୋଟି।
ପୁଅ କ'ଣ କରନ୍ତି?
ପୁଅ ବାହାରେ ଅଛନ୍ତି, କାମ କରୁଛନ୍ତି। ଆଉ ହଁ, ଚାଲେ କେହି କରୁନାହାନ୍ତି ଆଉ।
ଇଏ କାମ କେହି କରନ୍ତିନି?
ବୁଢ଼ା ଏକା ଏକା କାମ କରୁଛନ୍ତି, ପୁଅମାନେ କଣ କରୁଛନ୍ତି?
ଆଜ୍ଞା। ଏ ଗୁଆରେ ଅଛନ୍ତି ଆଉ କାମ କରୁଛନ୍ତି ଆଉ।
ବାହାରେ ସବୁ ଅଛନ୍ତି।
ଆଚ୍ଛା ଆଚ୍ଛା, ଦିନକୁ କ'ଣ କେମିତି ଆଦରୁ ରୋଜଗାର ହୁଏ?
ରୋଜଗାର 200, 300, 500 ଏମିତି ଭିତରେ ଏମିତି ହେଉଛି ଆଉ ରୋଜଗାର।
ଆଚ୍ଛା ଆଚ୍ଛା, ଧାନ କଟାକଟି ସମୟରେ ବୋଧେ ବେଶୀ ରୋଜଗାର।
ଯାହା ହଉଛି ଭଲ, ଆଉ କଣ?
ହଁ, ଦା ଫା ପୋଛା ଗୁଡ଼ା ହେଉଛି।
ଆଉ ଏଇ ଯୋଉ ବର୍ତ୍ତମାନ ବାଡ଼ଉଥିଲ, ତା ନାଁ କ'ଣ?
କଟୁରୀ।
କଟୁରୀ। ନନା, ଆଉ କ'ଣ କଥା ହଉନାହାନ୍ତି?
ଓ ଦେଖିଲ ନନା, ଭାଇନା ବୋଧେ କାଲି ପରଦିନ ଏଇଟା ଗଢ଼ିଥିଲେ, ଧାର ଫାର ଠିକ ଅଛି।
ହଁ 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 ହଁ, ନାଇଁ ମ, ଇରେ ନନା, ଫୁଟୁକା ହେଇଗଲା। ଇରେ କଣ କଲେ?
ସମ୍ପର୍କର ଗୁଆ ଦିଅ, ଗୁଆ ଦିଅ, ଗୁଆ ଦିଅ, ଗୁଆ
ହେଲେ ବୋପାଲ, ଇରେ ଫୁଟୁକା ହେଇଗଲା ନନା। ଇରେ କଣ କର?
ଖା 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 ଖା, ଖାଅ ଖାଅ। ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ।
ଏ ନନା।
ଆଜ୍ଞା।
ଆପଣ ହେଲେ ଆଜିଠୁ ପ୍ରାର୍ଥନାର ବରେଣ୍ୟ ଲୌହକାର ସଦସ୍ୟ। ଆଜ୍ଞା, ବିଛା ମନ୍ତ୍ର ଜାଣିନି, ସାପ ଗାତରେ ହାତ ପୁରଉଥିଲା। ଏଇଠି ବସିକି କମାର ପୁଅକୁ ଲୁହା କାମ ଶିଖଉଥିଲା। ଏଇନା ଲୁହା ଦେଇଛି, ନାମ ଯାଇଛି।
ଧରିକି ବସି ତା ପୁଅ ହାତକୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।